ଆମ ପିତୃପୁରୁଷ ଦେଖ, ତାଙ୍କର ଆଜି ଜଗନ୍ନାଥଙ୍କର ପିତୃପୁରୁଷ ତାଙ୍କର ଦୀପାବଳି, ତାଙ୍କ ଉତ୍ସବରେ ଆମେ ବି ଗୋଟେ ଖୁସି ଆଉ।
ଦୀପାବଳିରେ ଆମେମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାଉ। ସେହିଭଳି ଦେବତାମାନେ ମଧ୍ୟ ସେମାନଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ଯାହାକୁ ଦେବ ଦୀପାବଳି କୁହାଯାଏ। ଯେଉଁଦିନ ଶ୍ରୀମନ୍ଦିରର ସମ୍ମୁଖରେ ଲାଗିଥାଏ ଅନେକ ଦୀପ ଏବଂ ଭକ୍ତମାନେ ଦୀପ ବସେଇଥାନ୍ତି। ତେବେ ଏହାର କ'ଣ ରହିଛି ମହତ୍ତ୍ୱ ଜାଣିବା।
ସମସ୍ତେ ପାଳନ କରନ୍ତି ଦୀପାବଳି, କିନ୍ତୁ ତା ପୂର୍ବରୁ ଗୋଟିଏ ଲାଗିଛି ଦେବ ଦୀପାବଳି, ଅର୍ଥାତ୍ ଦେବତାମାନଙ୍କର ଯେଉଁ ଦୀପାବଳି ଦୀପର ଦାନ କରାଯାଇଥାଏ ତାକୁ କୁହାଯାଇଥାଏ ଦେବ ଦୀପାବଳି। ମାନବ ଯେଉଁମାନେ ସମସ୍ତେ ପାଳନ କରନ୍ତି ତାହା ହେଉଛି କାର୍ତ୍ତିକ ମାସ ଅମାବାସ୍ୟାରେ ପାଳନ କରାଯାଇଥାଏ ଦୀପାବଳି। କିନ୍ତୁ ଦେବତାମାନଙ୍କର ଉଦ୍ଦେଶ୍ୟ, ଅର୍ଥାତ୍ ଦେବତାମାନେ ଯାହା ପାଳନ କରନ୍ତି, ଅର୍ଥାତ୍ ମହାପ୍ରଭୁ କେବଳ ଆଜ୍ଞା କାଳିଆ ଶାନ୍ତ, କାହିଁକିନା ଦେବ ଦୀପାବଳି ଆଉ କେଉଁଠି ଏହି ସମୟରେ ନୁହଁ, ମାର୍ଗଶିର ମାସ, ଯାହାକି ସ୍କନ୍ଦ ପୁରାଣ ଆପଣ ଯଦି ଦେଖିବେ, ଯାହାକି ଆପଣ ଯଦି ଦେଖିବେ ସ୍ୱତନ୍ତ୍ର ଭାବର ସହିତ ନୀଳାଦ୍ରି ମହୋଦୟ, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି ଯେ କି ମାର୍ଗଶିର ମାସ ଚତୁର୍ଦ୍ଦଶୀ, ଅମାବାସ୍ୟା ଆଉ ପ୍ରତିପଦା, ଏହି 3 ଦିନରେ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପାଳନ କରାଯାଇଥାଏ ଦେବ ଦୀପାବଳି। ଅର୍ଥାତ୍ ସତ୍ୟଯୁଗ, ତାପରେ ତ୍ରେତୟା, ତାପରେ ଦ୍ୱାପର, ଏ ତିନି ଯୁଗର କଥା ତା ଦେହରେ ବର୍ଣ୍ଣନା କରାଯାଇଛି। ତିନି ଯୁଗର କଥାରେ ଆପଣ ଦେଖିବେ, ପ୍ରଥମର ସତ୍ୟଯୁଗରେ କଶ୍ୟପ ଅଦିତିଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁ କରିଥାନ୍ତି ଦୀପଦାନ। ଆଉ ତାପରେ ଯଦି ଆପଣ ଆସିବେ ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରାଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୀପଦାନ କରିଥାନ୍ତି। ତାପରେ ଦ୍ୱାପର ଯୁଗ କଥା ଯେତେବେଳେ ଆସେ, ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ତା ସହିତ ଏ କଳି ଯୁଗରେ ମହାପ୍ରଭୁ ଯେଉଁ ଦାରବୀ ତନୁ ଧାରଣ କରିଛନ୍ତି ଆଜ୍ଞା, ତାଙ୍କର ମଧ୍ୟ ପିତାମାତା ଅଛନ୍ତି, ଯିଏ ହେଉଛନ୍ତି କିଏ ନା ଗୁଣ୍ଡିଚା ମହାରାଣୀ, ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ଉଦ୍ଦେଶ୍ୟରେ ମଧ୍ୟ ମହାପ୍ରଭୁ ଦୀପଦାନ କରିଥାନ୍ତି। ଏ ଦୀପଦାନ ଶ୍ରାଦ୍ଧକୁ ମହାପ୍ରଭୁଙ୍କର ଯେହେତୁ କରିଥାନ୍ତି ଦେବତାଙ୍କର ଉଦ୍ଦେଶ୍ୟରେ, ଆଉ ସେଇ ଦେବତାଙ୍କର ଯେଉଁମାନେ ପିତା ମାତାଙ୍କର ଉଦ୍ଦେଶ୍ୟରେ, ସେଇଥିପାଇଁ କୁହାଯାଇଥାଏ ଇଏ ହେଉଛନ୍ତି ଦେବ ଦୀପାବଳି।
ଆମର ତ ଠାକୁରଙ୍କର ଏ ପିତୃ ଲୋକଙ୍କ ପାଇଁକି ଯେଉଁ ଶ୍ରାଦ୍ଧଟା ଦିଆହୁଏ, ବାପା ମାଆଙ୍କ ପାଇଁ ଯେମିତି ଶ୍ରାଦ୍ଧଟା ଦିଆ, ଠାକୁର ସେମିତି ଶ୍ରାଦ୍ଧ ଦେଉଛନ୍ତି। ଆମେ ସେଥିପାଇଁ ଟିକେ ଦୀପ ଜାଳୁଛୁ ଆଉ ଠାକୁରଙ୍କ ଆଶୀର୍ବାଦ ପାଇଁ ଆଉ।
ମହାପ୍ରଭୁ ଆଜି ଦୀପାବଳି ପାଳନ୍ତି, ଆମେ ତାଙ୍କରି ପାଇଁ ଦୀପଦାନ କରୁଛନ୍ତି, ସେଥିପାଇଁ କେମିତି?
ସେଥିପାଇଁ ତ ବହୁତ ଖୁସି, ସେଥିପାଇଁ ବହୁତ ଖୁସି, ଆନନ୍ଦ। ଘର ଦୀପାବଳିଠୁ ଏଇଆ ଦୀପାବଳିଟା ବହୁତ ଆନନ୍ଦ।
ଆମ ପିତୃପୁରୁଷ ଦେଖ, ତାଙ୍କର ଆଜି ଜଗନ୍ନାଥଙ୍କର ପିତୃପୁରୁଷ ତାଙ୍କର ଦୀପାବଳି, ତାଙ୍କ ଉତ୍ସବରେ ଆମେ ବି ଗୋଟେ ଖୁସି ଆଉ।